What? ଆଜି ସାବିତ୍ରୀ ବ୍ରତ?
ହଁ।
ତମେ ଏ କଥା ମତେ ଆଗରୁ କହିଲନି କେମିତି? ଆରେ, ଆଜି ତ କେବଳ ସ୍ୱାମୀ ସ୍ତ୍ରୀର, ସ୍ୱାମୀ ସବୁବେଳେ ସ୍ତ୍ରୀ ପାଖେ ପାଖେ ରହିବା ଦରକାର।
ଶୋଭନ।
ସତରେ ପ୍ରିୟଙ୍କା, ଯିଏ ଏ ଯୁଗର ସାବିତ୍ରୀ, ତାକୁ ମୁଁ ହତାଦର କରିବି କେମିତି?
ଶୋଭନ।
ସତରେ ପ୍ରିୟଙ୍କା, କେବଳ ତମରି ପାଇଁ, କେବଳ ତମରି ପାଇଁ ମୋତେ ବାନ୍ଧି ନେବାକୁ ଆସିଥିବା ଯମରାଜ ଅଧା ବାଟରୁ ଫେରିଗଲା।
ଶୋଭନ, କାହିଁ ସେସବୁ କଥା ମନେ ପକାଉଛ କହିଲ? ତମ ପରା ମୁଁ ଥରେ କହିଛି ତମ ନାଁରେ ମୁଁ 100 ବର୍ଷ ପର୍ଯ୍ୟନ୍ତ ସିନ୍ଦୁର ପିନ୍ଧିଛି ବୋଲି।
ଏ ପ୍ରିୟଙ୍କା, ତମେ ସିନା 100 ବର୍ଷ ପାଖରେ ଅଟକି ଯାଇଛ, ହେଲେ ମୁଁ ତମ ପ୍ରେମର ପାଗଳ ହେଇ ଆକାଶରେ ଯେତେ ତାରା ଅଛନ୍ତି, ମୁଁ ଗଣି ଗଣି ସେତେ ବର୍ଷ ତମ ସହିତ ସଂସାର କରିବାକୁ ଚାହେଁ।
ସତରେ ଶୋଭନ, ମୋ ଜୀବନରେ ଏତେ ଖୁସି ଅଛି, ଏତେ ଆନନ୍ଦ ଅଛି, ମୁଁ କେବେ ସ୍ୱପ୍ନରେ ଭାବିନଥିଲି।
ଏ ପ୍ରିୟଙ୍କା, ସେଦିନ ସିନା ଜାପାନୀ ବାବୁ ମୋ ମୁଣ୍ଡଟା ଖରାପ କରିଦେଇଥିଲା, ହେଲେ ଆଜି ମୁଁ ଠିକ୍ ବୁଝିପାରୁଛି, ତମ ଭଳିଆ ସ୍ତ୍ରୀ ପାଇବା ମୋ ପାଇଁ 7 ଜନ୍ମ ତପସ୍ୟାର ଫଳ।
ହଉ ଛାଡ଼ିଲ, ଚାଲ, ସେସବୁ କଥା ଛାଡ଼। ଶୁଣ, ମୁଁ ମନ୍ଦିରକୁ ଯାଇଥିଲି, ତମ ପାଇଁ ପ୍ରସାଦ ନେଇ ଆସିଛି। ତମେ ଆଗ ଆସ, ପ୍ରସାଦ ପାଇସାରିବ, ତାପରେ ଯାଇ ଯୁଆଡ଼େ ଯିବା କଥା ଯିବ। ଆସ।
ଏ, ତା ପୂର୍ବରୁ ମୁଁ ତମକୁ ଗୋଟେ ଉପହାର ଦେବା ପାଇଁ ଚାହୁଁଛି।
ଉପହାର?
ହୁଁ, ସେମିତି କହିବିନି।
ଆଉ?
ତମେ ଆଗ ଆଖି ବନ୍ଦ କର, ଉପହାରଟା ତମ ହାତରେ ମୁଁ ଧରେଇବି। ଆରେ, ଆଖି ବନ୍ଦ କର।
ହଉ ଠିକ ଅଛି, ମୁଁ ଆଖି ବନ୍ଦ କଲି।
ଉପହାରଟା ତମ ସାମ୍ନାରେ ଅଛି, ଏବେ ଆଖି ଖୋଲ ନା ଡାର୍ଲିଂ।
ଠିକ ଅଛି ବାବା, ମୁଁ ଆଖି ଖୋଲୁଛି। ହଁ? ଶୋଭନ, ଏଇଟା କଣ ତାହେଲେ ତମ ସ୍ୱାମୀ ପଡ଼ିବା? ଏଇଟା କଣ ତାହେଲେ ମୋ ସାବିତ୍ରୀ ବ୍ରତର ମହତ୍ଵ?
Relax, relax Priyanka, be cool. ଗୋଟେ ନାରୀ ସିନା ତା ପ୍ରଥମ ପ୍ରେମକୁ ଭୁଲି ଯାଇପାରେ, ହେଲେ ଗୋଟେ ପୁରୁଷ ତା ପ୍ରଥମ ପ୍ରେମକୁ ଏତେ ସହଜରେ ଭୁଲି ପାରେନି, ଯେମିତି ଭୁଲି ପାରିନାହାନ୍ତି ଆମ ଜାପାନୀ ବାବୁ।
ଓ ବନ୍ଦ କର! ସେ ଜାପାନୀ ନାଁଟା ମୋ ଆଗରେ ଧର ନା, ବରଂ ଯେତେ ଶୀଘ୍ର ପାରୁଛ ଏ ଅମଣିଷଟାକୁ ଏଠୁ ତଡ଼ି ଦିଅ।
ହଁ, ତଡ଼ି ଦେବି, ତଡ଼ି ଦେବି, କିନ୍ତୁ ତାକୁ ଏକା ନୁହଁ, ଜାପାନୀ ସହିତ ତତେ ବି ଏ ଘରୁ ତଡ଼ି ଦେବି।
ଶୋଭନ!
ଥାଉ ଶୋଭନ ବାବୁ, ଥାଉ। ମୋ ଭଳି ଗୋଟେ ଭିକାରୀ ସହ ସେ କେବେ ବି ସୁଖରେ ସଂସାର କରିପାରିବନି। କୋଉ ଖୁସି ମୁଁ ତାକୁ ଦେଇପାରିବି? ବରଂ ଭଲ ହବ ତାରି ସ୍ମୃତିକୁ ସାଉଁଟି ଏକା ଏକା ଜୀବନଟାକୁ ମୁଁ କାଟିଦେବି।
ଦେଖିପାରୁଛୁ, ଦେଖିପାରୁଛୁ, ଆଜି ବି କେମିତି ଜାପାନୀ ବାବୁ ତୋ ପାଇଁ କାନ୍ଦୁଛନ୍ତି। ନାଇଁ, ମୁଁ ଏତେ ସ୍ୱାର୍ଥପର ହେଇପାରିବିନି। ମୁଁ ତାକୁ ତତେ ନିଶ୍ଚୟ ଫେରେଇଦେବି।
ବା ଶୋଭନ ବା, ତମର ଏ ଆଦର୍ଶ ସ୍ୱାମୀ ପଣିଆ ଦେଖିଲେ ଏ ଦୁନିଆ ତମକୁ ହସିବ। କେମିତିକା ମଣିଷ ତମେ? ହଁ, ହେଇ ତମେ ମୋର ସେଇ ଶୋଭନ ନା, ଯେ ମୋ ହୃଦୟ ଭିତରେ ଘର କରିଥିଲେ, ଯାହାଙ୍କ ପାଇଁ ମୁଁ ଥିଲି ଆରମ୍ଭ ଆଉ ମୁଁ ହିଁ ଥିଲି ଶେଷ।
ଆଉ ମୁଁ ବି ଦିନେ ତୋ ପାଇଁ ଥିଲି ଆରମ୍ଭ ଆଉ ତୋ ପାଇଁ ଥିଲି ଶେଷ। ମୁଁ ବି ତ ହୃଦୟରେ ଘର କରି ବସିଥିଲି, ହେଲେ କୁଆଡ଼େ ଗଲା ମୋ ଘର? ବିନା ଝଡ଼ ବତାସରେ ମୋ ଘର କାହିଁକି ଭାଙ୍ଗି ଚୁରମାର ହେଇଗଲା?
ତମେ ବ୍ୟସ୍ତ ହେବା ଦରକାର ନାହିଁ ଜାପାନୀ ବାବୁ। ମୁଁ କହୁଛି, ତମେ ତମ ପ୍ରେମିକାକୁ ନିଶ୍ଚୟ ଫେରି ପାଇବ, ଆଉ ପାଇବ ଦ୍ୱାରିକା ପ୍ରସାଦ ଡ୍ରଗ୍ସ ଆଣ୍ଡ କେମିକାଲର ମ୍ୟାନେଜର ପଦବୀ।
ନା, ମୁଁ ତାକୁ ସସ୍ପେଣ୍ଡ କରିସାରିଛି।
ତୁ ତାକୁ ଆଉ ଥରେ ଆପଏଣ୍ଟମେଣ୍ଟ ଦେବୁ।
ଇମ୍ପସିବଲ।
100% ପସିବଲ। ଏଇ, ତା ନହେଲେ ତୁ ବଞ୍ଚି ପାରିବୁନି। ତ ତଣ୍ଟି ଚିପି ମୁଁ ମାରିଦେବି।
ଆରେ ମୁଁ ତ ଚାହୁଁଛି ତମେ ମତେ ମାରିଦିଅ ବୋଲି। ହଁ, ଆଉ ମୁଁ ମରିଗଲା ପରେ ତମ ମନ ଇଚ୍ଛା ତମେ ଯାହା ନାହିଁ ସେୟା କରିବ, କିନ୍ତୁ ମୁଁ ବଞ୍ଚିଥିବା ଅବସ୍ଥାରେ ଇଏ ଜାପାନୀ ସୌଦାଗର କେବେ ବି ସେ କମ୍ପାନୀର କ୍ୟାମ୍ପସ ଭିତରକୁ ପଶି ପାରିବନି।
ଏଇ, ଏମଡି ଚେୟାରରେ ବସି ଯାଇଛୁ ବୋଲି ତୋର ବହୁତ ଦମ୍ଭ ନା? ମୁଁ ଯଦି ସେ ଚେୟାରକୁ ଗୋଇଠା ମାରି ତତେ ତଳେ ପକେଇ ଦିଏ?
ନାଇଁ ନାଇଁ ଶୋଭନ ବାବୁ, ନାଇଁ। ଯୋଉ ଚେୟାର ଲୋଭରେ ସେ ଆପଣଙ୍କୁ ବାହା ହେଇ ଏ ଘରକୁ ବୋହୂ ହେଇ ଆସିଛି, ସେଇ ଚେୟାରଟା ତାଠୁ ଛଡ଼େଇ ନେଲେ ମୋ ଛାତିକି ଭାରି ଝଟକା ଲାଗିବ।
ଆରେ, ତମ ଛାତିକି ଯଦି ଝଟକା ଲାଗିବ, ତାହେଲେ ଯେତେ ଶୀଘ୍ର ପାରୁଛ ତମେ ତାକୁ ଏଠୁ ନେଇ ଚାଲିଯାଅ। ଆଲ୍ଲା ଚିଲ୍ଲା ବନ୍ଦ କର। ତୋ ଭଳିଆ ଚରିତ୍ରହୀନ ମୋର ଦରକାର ନାହିଁ। ଯେତେ ଶୀଘ୍ର ପାରୁଛୁ ତ ପ୍ରଥମ ପ୍ରେମିକ ପାଖକୁ ଚାଲିଯାଅ।
ନାଇଁ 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 ଶୋଭନ ବାବୁ, ନାଇଁ। ମୁଁ ତା ଜୀବନର ପ୍ରଥମ ପୁରୁଷ ହେଲେ କ'ଣ ହେଲା, ଆପଣ ପରା ତା ସ୍ୱାମୀ।
ମୁଁ ତା ସ୍ୱାମୀ ହେଲେ କ'ଣ ହେଲା, ସେ ତ ମତେ ସ୍ତ୍ରୀର ଅଧିକାର ଦେଇନି। ସିନ୍ଦୁର ନ ଦେଇ ଯୋଉ ଦେହଟାକୁ ତମେ ବାରମ୍ବାର ବଣଭୋଜି କରିଛ, ସେ ଅଇଁଠା ଦେହଟା ମୋର ଆବଶ୍ୟକ ନାହିଁ।
ଶୋଭନ, ତମ ମୁହଁରୁ ସବୁ କଥା ଶୁଣି ସାରିବା ପରେ ମତେ କାହିଁକି ଜାଣି ଲାଗୁଛି ତମେ ଯେମିତି ମୋ ଶୋଭନ ନୁହଁ, ଶୋଭନଙ୍କ ରୂପ ନେଇ ତମେ ଆଉ କିଏ ଏ ଘରକୁ ପଶି ଆସିଛ।
ସେଇଆ ଭାବ। ଏବେ ମୋ କଥା ଭୁଲି ଜାପାନୀ ବାବୁକୁ ନିଜର କଲେ ମୁଁ ବହୁତ ଖୁସି ହେବି। ଜାପାନୀ ବାବୁ।
ଆଜ୍ଞା।
ଏବେଠୁ ପ୍ରିୟଙ୍କା ତମର।
ନା, ମୁଁ ମଲା ପରେ ହୁଏତ ଏ ଦେହଟା ସେ ଜାପାନୀ ସୌଦାଗର ହେଇପାରେ, ହେଲେ ମୁଁ ବଞ୍ଚିଥିବା ଅବସ୍ଥାରେ ଇଏ ଦେହଟା କେବଳ ମୋ ଶୋଭନଙ୍କର।
ଜାପାନୀ ବାବୁ।
ଆଜ୍ଞା।
କଥାରେ କଥାରେ ସେ ତମର ହେଇପାରିବନି।
ଆଉ
ତମେ ମୋ ସାମ୍ନାରେ ତା ଦେହରେ ଏମିତି କଳଙ୍କ ଲଗେଇ ଦିଅ ଯେମିତି ସେ ମୋ ନାଁରେ ସିନ୍ଦୁର ପୋଛି ତମ ନାଁରେ ସିନ୍ଦୁର ପିନ୍ଧିବ।
ଠିକ ଅଛି ଆଜ୍ଞା, ଠିକ ଅଛି। ଆପଣ ମୋ ହଜୁର ଆଜ୍ଞା, ଆପଣ ଆଦେଶ ଦେବେ ପୁଣି ମୁଁ ମାନିବିନି? ଜାପାନୀ ସୌଦାଗର କେବେ ସୌଦା କରିବାରେ ଭୁଲ କରିବନି।
ଏ ନାଇଁ ନାଇଁ ଜାପାନୀ।
ଆରେ ମା, ତୁ ଏମିତି କାନ୍ଦୁଛୁ କାହିଁକି? କଣ ହେଇଛି? କାହିଁ କାନ୍ଦୁଛୁ? କଣ ହେଇଛି? କାହିଁ କାନ୍ଦୁଛୁ?
ବଡ଼ ବାବୁ, ବୋହୂମା ସେ କଥା କହିପାରିବିନି ବଡ଼ ବାବୁ, ମୁଁ କହୁଛି ଶୁଣନ୍ତୁ। ସାନ ବାବୁ ଏଠି ଠିଆ ହେଇଛନ୍ତି, ହେଲେ ତାଙ୍କରି ଆଖି ଆଗରେ ସେ ଜାପାନୀ ମୋ ବୋହୂ ମାଙ୍କ ଇଜ୍ଜତ।
ତୁ ତା ମଣିଷ ନା ପଶୁ? ତୁ ମୋ ବୋହୂମାର ସ୍ୱାମୀ ନା ତୁ ଗୋଟେ ଶୈତାନ? ଏତେ ପରେ ବି ତୁ ମତେ ଡାଡ ବୋଲି ଡାକୁଛୁ, ତତେ ଟିକେ ଲାଜ ଲାଗୁନି? ମୋ ବୋହୂ ମଥାରୁ ମୁଁ ସିନ୍ଦୁର ପୋଛିଦେବି, ତା ହାତରୁ ଶଙ୍ଖା ଭାଙ୍ଗିଦେବି ପଛେ, ହେଲେ ଆଜି ତତେ ମୁଁ ମାରୁ ମାରୁ ଜୀବନରୁ ମାରିଦେବି।
ମୁଁ ମରିଗଲେ ଆପଣ ନିର୍ବଂଶ ହେଇଯିବେ।
ହେଇଯାଉ ମୋ ବଂଶ ନିର୍ବଂଶ ହେଇଯାଉ, ମୋ ବଂଶର ରଥ ଦଉଡ଼ି ଏତିକିରେ ଛିଣ୍ଡି ଯାଉ, ଏ ରାୟ ପରିବାର ବଂଶର ସିଢ଼ି ପାହାଚ ଏତିକିରେ ସରିଯାଉ, ହେଲେ ଆଜି ମୁଁ ତୋତେ ମାରୁ ମାରୁ ଜୀବନରୁ ମାରିଦେବି।
ଡାଡି।
ମାରିଦେବି ତୋତେ ଜୀବନରୁ।
ଡାଡି।
ମାରିଦେବି।
ଡାଡି।
ମାରିଦେବି।
ଡାଡ!
ଡାଡି।
ସରିଗଲା, ସରିଗଲା ରେ ମା, ସରିଗଲା।
Tarang.